ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମରେ ସ୍ୱର୍ଗତ ଘାସିରାମ ସୁନାରୀଙ୍କ ମେମୋରିଆଲ ଫୁଟବଲ କ୍ଲବ ଗୋଟିଏ ସପ୍ତାହ ଧରି ଚାଲି ଆସୁଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଶେଷରେ ନିର୍ଣ୍ଣାୟକ ମ୍ୟାଚ୍ରେ ଆୟୋଜକ ବରଗାଁ ଦଳ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳ କରଙ୍ଗାମାଳ ଦଳକୁ ଭେଟିଥିଲେ। ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଶେଷରେ କରଙ୍ଗାମାଳ ଦଳ ବରଗାଁ ଦଳକୁ 4-2 ଗୋଲରେ ପରାସ୍ତ କରିଥିଲା ଏବଂ ବିଜୟ ଲାଭ କରି ଚମ୍ପିଆନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନେତା ଲମ୍ବୁଧର ନିଆଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋଦାବରୀଶ ନାୟକ, ପୂର୍ବତନ ସରପଞ୍ଚ ବରଗାଁ, ବଦନକର ସୁନାରୀ, ଦୁର୍ଗାମାଧବ ସୁନାରୀ, କିଶୋର ଚନ୍ଦ୍ର ଠେଲା, ସମାଜସେବୀ ବିଷ୍ଣୁ ସୁନାରୀ, ଜଗନ୍ନାଥ ସାଗର ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ପୁରସ୍କାର ବିତରଣ ସମୟରେ ଉତ୍ତମ ଗୋଲକିପର, ଉତ୍ତମ ଡିଫେଣ୍ଡର ଏବଂ ଉତ୍ତମ ଖେଳାଳି ସମସ୍ତଙ୍କୁ ଟ୍ରଫି ଦେଇ ସମ୍ମାନିତ କରି ପ୍ରଥମ ପୁରସ୍କାର 5000 ସିଲ୍ଡ ସହ ଦ୍ୱିତୀୟ ପୁରସ୍କାର 3000 ସିଲ୍ଡ ସହ ଦିଆଯାଇଥିଲା। ତେବେ ଏହି ଖେଳରେ ଧାରା ବିବରଣୀ ପ୍ରକାଶ ପାତ୍ର ଓ ଜଗଦୀଶ ନାୟକ କରିଥିବା ବେଳେ ଖେଳ ପରିଚାଳନା ଦାୟିତ୍ୱରେ ଦେବାଶିଷ ଯୋଶୀ, ସୁଭାଷ ବୁଲୁ, ଡୋଳାମଣି ଚନ୍ଦ୍ରଶେଖର ରହିଥିଲେ।
ଦେଖୁନ୍, ସ୍ୱର୍ଗୀୟ ଘାସିରାମ ସୁନାରୀ ଜଣେ ଖେଲ ପ୍ରିୟ ଲୋକ ଥିଲେ, ଖେଲାଳି ଥିଲେ, ଖେଲାଳିମାନଙ୍କୁ ଭଲ ପାଉଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବରଗାଁର ସମସ୍ତ ଲୋକ ତାଙ୍କର ସପରିବାର ମିଶିକରି ତାଙ୍କୁ ମନେ ପକାବାର ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏଠି ଦେଖିଲି ମୁଇଁ, ଏ ଅଞ୍ଚଳରେ ଦର୍ଶକମାନେ ବହୁତ ଉତ୍ସାହିତ ଥିଲେ। 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଖେଲକେ ଦେଖୁଥିଲେ, ଉପଭୋଗ କରୁଥିଲେ। ବରଗାଁ ଏବଂ କରଙ୍ଗାମାଲ ଫାଇନାଲକୁ ଗଲେ, କିନ୍ତୁ ଦୁଇ ଦଳ ବରାବର ଖେଲୁଥିଲେ। ମୁଇଁ ଦେଖୁଥିଲି, ବଢ଼ିଆ ଖେଲ ଖେଲିଛନ୍, ବହୁତ ତାମାନେ ଆନନ୍ଦ ଖେଲି ଖେଲିଛନ୍, ଖୁସି ଖେଲ ଖେଲିଛନ୍, ଦର୍ଶକମାନଙ୍କର ମନକୁ ଜିଣିଛନ୍। ଏଇଟା ହଉଛେ ଭଲ୍, ଏଇଟା ହଉଛେ ଖେଲାଳିର ଗୁଣ। କିଏ ଜିତବା, କିଏ ହାରବା, ସେଟା ତ ଯିଏ ଜଣେ ଜିତବା, ଯିଏ ହାରବା, କିନ୍ତୁ ଦୁଇ ଦଳ ଆଜି ବଢ଼ିଆ ଖେଲିଛନ୍। ଇନେ ଲୋକଙ୍କର ଡିମାଣ୍ଡ ଅଛେ ଇନେ ଗୋଟେ ଷ୍ଟାଡିୟମ କରବାର ପାଇଁ। ଏ ଡିମାଣ୍ଡଟା ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାବି ଆର୍ ଜଣେଇ ସାରିଛେଁ। ଗତ ବର୍ଷ ବି ମୁଇଁ ଆସିଥିଲି, ସେଟା ପରିପୂରଣ କର୍ମା। ଆଉ ଖେଲ ଖେଲାଳି ଯୁବକମାନଙ୍କ ପ୍ରତିଭା।
ଲଳିତ କୁମାର ସୁନାରୀ।
ଚାଲ।
ସ୍ୱର୍ଗତ ଘାସିରାମ ସୁନାରୀଙ୍କର ମଧ୍ୟମ ପୁତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିନାପାଲି ଉଚ୍ଚ ବିଦ୍ୟାଳୟ। ଆଜି ସମସ୍ତ ଫୁଟବଲ ପ୍ରେମୀ ଏବଂ ବରଗାଁ ଜନସାଧାରଣଙ୍କର ଉତ୍ସାହ ସହଯୋଗରେ ଆଜି ମୋ ବାପାଙ୍କର ସ୍ମୃତିରେ ଗୋଟେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ମୋତେ ଲାଗିଲା କି ଆଜି ଏଇଠି ମୋ ବାପା ଉପସ୍ଥିତ ଅଛନ୍ତି। ଯେଉଁପରି ଭାବରେ ଦର୍ଶକମାନେ ମଜା ନେଉଥିଲେ, ଆଗରୁ ସେ ଯେଉଁପରି ଭାବରେ ମାନେ ଲୋକଙ୍କୁ ହସଉଥିଲେ, ଆଜି ବି ଲାଗିଲା ସେମିତିକି ସେ ଅଛନ୍ତି। ଲୋକମାନେ ତାଙ୍କର ଯେଉଁ ଭଲ ପାଇବାକୁ ଏଇଠି ଦେଖେଇଛନ୍ତି। ବହୁତ ଜନସାଧାରଣ ଉପସ୍ଥିତ ଥିଲେ। ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରିକିରି ଅତିଥିମାନେ, ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଲାଗିଲା କି ଆଜି ଗୋଟାଏ ଟୁର୍ଣ୍ଣାମେଣ୍ଟର ସାର୍ଥକତା ପ୍ରତିପାଦିତ ହେଇଛି ଏବଂ ନିଶ୍ଚିତ ଭାବରେ ଏହା ଆମ ପରିବାର ପାଇଁ ଗୋଟିଏ ସ୍ମୃତି ହେଇକରି ରହିବ। ମୁଁ ପ୍ରତିଶ୍ରୁତି ଦେଉଛି, ଏଇ ପ୍ରତିଯୋଗିତା ଆସନ୍ତା ବର୍ଷ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।